ଦେଖନ୍ତୁ, ଏଠି ପାଣି ବଏଲ୍ ହେଇଗଲାଣି। ଚାଉଳକୁ ଧୋଇକି ପକାଇଦେଲି। ଗୋଟେ 5 ମିନିଟ୍ ଫୁଟିଲା ପରେ ୱାନ୍ ସାଇଡ଼୍ ବାହାର କରିକି ସାଇଡ଼୍ କରିକି ମୁଁ ରଖିଦେଇଛି। ତାପରେ ଗୋଟେ ପ୍ରେସର୍ କୁକର୍ ନେଲି, ଜହ୍ନି ଆଳୁକୁ ଦେଇଦେଲି କାଟିକି। ତାପରେ ଲୁଣ ଦେଇକି ଭଲସେ ଏପଟ ସେପଟ ସନ୍ତୁଳି ଅଳ୍ପ ଟିକେ ପାଣି ଦେଇ ତାକୁ ସିଟି ଲଗାଇଦେଲି। ତିନୋଟି ସିଟି ଆସିଗଲା, ଫଟାଫଟ ସିଟିକୁ ବାହାର କରିଦେଲି। ଏଇଠି ଜିରା, ସୋରିଷ, ପିଆଜ, ଲଙ୍କା, ଭୃସଙ୍ଗ ପତ୍ର ଫୁଟଣ କରି ସେଇ ଯେଉଁ ଜହ୍ନି ଆଳୁ ସିଝେଇଥିଲି ତାକୁ ଦେଇଦେଲି। ଦେଖନ୍ତୁ, ଏଠି ଜହ୍ନି ଆଳୁର ସନ୍ତୁଳା ରେଡ଼ି ହେଇଗଲା। ତାପରେ ଗୋଟେ କଡ଼େଇ ନେଇଯିବା, ସେଥିରେ ତେଲ ନେଇ ଜିରା, ସୋରିଷ ଫୁଟଣ କରି ପିଆଜ ରସୁଣକୁ ଛେଚିକି ଦେଇଦେଇଛି। ଟିକେ ବ୍ରାଉନ୍ ହେଲା ପରେ ସେଥିରେ ଆଳୁ କଟା ଦେଇଦେବା। ତାକୁ ଟିକେ ଭାଜି ତାପରେ ଛୋଟ କାଙ୍କଡ଼କୁ କାଟିକି ଦେଇଦେଇଛି। ତାକୁ ଏପଟ ସେପଟ ଗୋଟେ 5 ମିନିଟ୍ ଭାଜିଦେବା ଖାଲିରେ। ତାପରେ ଏଠି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଏସବୁକୁ ଦେଇ ଭଲସେ ମିକ୍ସ କରି ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି 5 ମିନିଟ୍ ପାଇଁ ଘୋଡ଼େଇ ଦେଲି। 5 ମିନିଟ୍ ହେଇଗଲାଣି। ତାକୁ ବାହାର କରିକି ମଝିରେ ଆଉ ଗୋଟେ ଥର ଏମିତି ଘାଣ୍ଟି ଦେବା। ଘାଣ୍ଟି ଦେଇକି ଆଉ ଥରେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏଠି ଆଉ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏବେ ଭଜାଟା ଡ୍ରାଏ ଅଛି, ଆହୁରି ଟିକେ ସିଝିବ। ତ ଏଠି ମୁଁ 2 ସ୍ପୁନ୍ ହେବ ପାଣି ଦେଇଦେଇଛି। ପାଣି ଦେଲା ପରେ କେବେ ବି ମୁଁ କହୁଛି ତାକୁ ଘାଣ୍ଟିବେନି, ତାକୁ ଏମିତି ଘୋଡ଼େଇ ଦେବେ। ଦେଖନ୍ତୁ, ଏଠି 5 ମିନିଟ୍ ହେଲା ପରେ ମୋର କି ସୁନ୍ଦର ରେଡ଼ି ହେଇଗଲାଣି ଭଜା। ତାପରେ ଯେଉଁ ଭାତକୁ ଓହ୍ଲେଇକି ରଖିଥିଲି ତାକୁ ବସେଇ ଦେଉଛି। ଦେଖନ୍ତୁ, ଭାତ ବଏଲ୍ ହେଇଗଲା। ଏଠି ଏଥିରୁ ପେଜ ବାହାର କରିଦେବା। ଗୋଟେ ତାୱା ନେଇକି ଭେଣ୍ଡିକୁ ଗୋଳେଇକି ରଖିଥିଲି, ତାକୁ ଭାଜିଦେଲି। ଭେଣ୍ଡି ଭଜା ବି ରେଡ଼ି ହେଇଗଲା। ଚାଲନ୍ତୁ ଏବେ ପ୍ଲେଟିଂ କରିବା। ଦେଖନ୍ତୁ, ଆଜି ଆଳୁ କାଙ୍କଡ଼ ଭଜା ସହ ଭେଣ୍ଡି ଭଜା, ଚାରୁ, ସନ୍ତୁଳା, ଏହା ଥିଲା ଆମର ଖାଇବା। ଆପଣ ବି ଦେଖନ୍ତୁ, ଏମିତି ବନାନ୍ତୁ।